ହାଇ ଫ୍ରେଣ୍ଡସ୍, ଆଜି ମୁଁ ପ୍ରଥମେ ଗୋଟେ ନୂଆ ଭିଡ଼ିଓ ବନାଉଛି। ଆପଣମାନେ ତ ଦେଖିଥିବେ ଆମର ବାବୁ କେମିତି ରୋଷେଇ କରନ୍ତି, କ'ଣ ମସଲା ଫସଲା ପକାନ୍ତି, ସେମିତି ବି ଭିଡ଼ିଓ କରିକି ବନାନ୍ତି। ଆଜି ମୁଁ ନୂଆ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ପାମ୍ପଡ଼ ବନାଉଛି। ଆପଣମାନେ ତ ଜାଣିଥିବେ କେମିତି ପାମ୍ପଡ଼ ବନାଯାଏ, ମୁଁ କେମିତି ବନାଉଛି ଦେଖାଉଛି। ଦେଖନ୍ତୁ ମୁଁ କେମିତି ପାମ୍ପଡ଼ ବନାଉଛି। ଆପଣମାନେ ଏମିତି ବନେଇକି ଘରେ ଖାଇବେ। ଦେଖନ୍ତୁ, ଆମର ପାମ୍ପଡ଼ ଛଙ୍କା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଆମର ପାମ୍ପଡ଼ ବନା ହେଇକି ରହିଛି। ତାପରେ ଏବେ ଆମେ ଯିବା ଚିକେନ ରୋଷେଇ କରିବା। ଦେଖନ୍ତୁ, ଚିକେନ ପାଇଁ ଆମର କ'ଣ ସାମଗ୍ରୀ ରହିଛି। ପିଆଜ ରହିଛି, ତାପରେ ଆମର ରସୁଣ, ଅଦା ବାବୁ ଆମର ଛେଚୁଛନ୍ତି। ତାପରେ ଟମାଟୋ, ତା ପାଖକୁ ଚିକେନଟା ରହିଛି, ତା ପାଖକୁ ଲୁଣ, ହଳଦୀ, ଲଙ୍କା, ମସଲା ଡବାରେ ସଜା ହେଇକି ରହିଛି। ମସଲା ବି ପଡ଼ିବ। ଦେଖନ୍ତୁ ଆମର ସାର୍ କେମିତି ଛେଚୁଛନ୍ତି ମସଲା। ହାଇ କରିଦିଅ ଟିକେ। ଦେଖିପାରୁଥିବେ, ରାତି ହେଲାଣି, ବହୁତ ହେଲାଣି। ଦୋକାନ ବନ୍ଦ କରିକି ଏବେ ଆମେ ଆସିକି ରୋଷେଇ ବସେଇଛୁ। ଦେଖିପାରୁଥିବେ, ଆମର ତେଲ ତାତି ଯାଇଛି। ଏବେ ଆମେ ଦେଖନ୍ତୁ, ଆମେ ପ୍ରଥମେ ତେଜପତ୍ର ପକେଇଦେଲୁ। ତାପରେ କଟା ହେଇକି ଥିବା ପିଆଜକୁ ପକେଇଲୁ। ନୂଆ ଷ୍ଟାଇଲରେ କେମିତି ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ପିଆଜକୁ ପ୍ରଥମେ ପକେଇ ପିଆଜ ଛିଇଁଗଲା ପରେ ତାପରେ ମାଂସ ଦେଇଦେଲୁ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପିଆଜରେ ଆଡ଼୍ କରିଦେବେ। କିଛି ସମୟ ଘୁଙ୍କୁଣି ମାରି ଛାଡ଼ିଦେବେ। ଟିକେ ସିଝିଗଲା ପରେ ତାପରେ ମସଲା ପକେଇବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଆମର ଟମାଟୋ ଦେଇଦେବା। ତାପରେ ଆମର ଚିକେନ ମସଲା। ଦେଖିବା, ଆଜି ତ ମୁଁ ମାନେ ଅଲଗା ଷ୍ଟାଇଲର ରୋଷେଇ ହେଇଛି, କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ଏମିତି ମସଲା ପୁରା ଗ୍ରେଭି ହେଇକି ଏମିତି ମାଂସ ଏମିତି କେତେ ସୁନ୍ଦର ଦେଖାଯାଉଛି।
ଦେବା, 10-15 ମିନିଟ୍ ଛାଡ଼ିଦେବା।
ଆଜି ଆମର ମ୍ୟାଡ଼ାମ୍ ଆଜି ରୋଷେଇ କରିଛନ୍ତି, ଦେଖିବା କେତେ ସୁନ୍ଦର ରୋଷେଇ କରିଛନ୍ତି। ଏବେ ମ୍ୟାଡ଼ାମ୍ ଆମର ପାଣି ଦେଲେ, ଦେଖନ୍ତୁ। ଗ୍ରେଭି ପୁରା ବଢ଼ିଆ ସ୍ୱାଦିଷ୍ଟ ଭାବରେ ହେଇଯାଇଛି।